ଆଜି ଭୁବନେଶ୍ୱର ରସୁଲଗଡ଼ ଶିଳ୍ପାଞ୍ଚଳରେ ଥିବା ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି ଇଓଡବ୍ଲ୍ୟୁର ଟିମ୍। ବର୍ତ୍ତମାନ ସମୟରେ ହେଉଛି ବଡ଼ ଖବର। ଲୋନ୍ ଠକେଇ ଅଭିଯୋଗ ନେଇ ଇଓଡବ୍ଲ୍ୟୁ ଟିମ୍ ଯାଞ୍ଚ କରିବାକୁ ପହଞ୍ଚିଥିବାର ସୂଚନା ମିଳିଛି। ତିନିଟି ଟିମ୍ରେ ବାର ଅଫିସର, କମିଶନରେଟ୍ ପୋଲିସ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହା ପୂର୍ବରୁ ନିଜ କର୍ମଚାରୀଙ୍କ ନାଁରେ ଲୋନ୍ ଦୁର୍ନୀତି କରୁଥିବାର ଅଭିଯୋଗ ମାମଲାରେ ଦୈନିକ ଖବରକାଗଜ ସମ୍ବାଦର ପ୍ରକାଶକ କମଳାକାନ୍ତ ମହାପାତ୍ରଙ୍କୁ ଗତକାଲି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ପଚରାଉଚରା କରିଥିଲା। ତେବେ ଏନେଇ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ କମଳାକାନ୍ତ। କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଲୋନ୍ କରାଯାଉଥିବାର ଅଭିଯୋଗରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମାନବ ସମ୍ବଳ ବିଭାଗର ଅଧିକାରୀ ବୈଜୟନ୍ତୀ କରଙ୍କ ବିରୁଦ୍ଧରେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ଅଭିଯୋଗ କରିଥିଲେ। ତାଙ୍କ ବିନା ଅନୁମତିରେ ନକଲି ଆକାଉଣ୍ଟ ତିଆରି କରି 5 ଲକ୍ଷ ଟଙ୍କା ଋଣ ଉଠାଯାଇଥିବା ସେ ଦର୍ଶାଇଥିଲେ। ତେବେ ଏ ସମ୍ପର୍କରେ ସମ୍ବାଦ କର୍ତ୍ତୃପକ୍ଷ ନା କୌଣସି ପ୍ରତିକ୍ରିୟା ରଖୁଛନ୍ତି, ନା ସଂସ୍ଥା ପକ୍ଷରୁ କୌଣସି ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟୀକରଣ ଦିଆଯାଉଛି। ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଝିଅ ତନୟା ପଟ୍ଟନାୟକ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି ଯେ ସରକାର ତାର ସମ୍ପୂର୍ଣ୍ଣ ଜୋର ଲଗାଇ ଦେଇଛି ଆମକୁ ଚୁପ୍ କରାଇବା ପାଇଁ। ଯାହା ସବୁ ଘଟିଛି ଓ ଯାହା ସବୁ ଆଗକୁ ଘଟିବ, ବୋଧହୁଏ ଓଡ଼ିଶା ଇତିହାସରେ ସେମିତି ଆଗରୁ କେବେ ହୋଇନଥିବ। ପ୍ରତିଶୋଧ ନେବାର ନିଶା ଏତେ ବ୍ୟକ୍ତିଗତ ଓ ନୀଚ ସ୍ତରକୁ ଚାଲିଗଲାଣି ଯେ କାଲି ଯଦି ମୋ ପରିବାର ଲୋକ ଏବଂ ସମ୍ପର୍କୀୟଙ୍କ ସହିତ କିଛି ହୋଇଯାଏ, ମୁଁ ଦୁଃଖିତ ହେବି ସିନା, ଆଦୌ ଆଶ୍ଚର୍ଯ୍ୟ ହେବି ନାହିଁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଆମ ପଛରେ ଏବେ ପୁରା ପ୍ରଶାସନ ଲାଗିଛି, ପୁରା ସରକାରୀ କଳ ଲାଗିଛି, କେବଳ ଜଣେ ସଚିବଙ୍କୁ ସୁରକ୍ଷା ଦେବା ପାଇଁ। ମୋତେ ଲାଗୁଛି ଆମେ ଠିକ୍ ପ୍ରଶ୍ନ ପଚାରୁଛୁ, ନହେଲେ ଏଭଳି ପ୍ରତିଶୋଧ କ'ଣ ପାଇଁ? ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ସମ୍ବାଦ ଅଫିସ ସମ୍ମୁଖରୁ ଆମ ସହିତ ଆମ ସହଯୋଗୀ ଅତୁଲ୍ୟ ବାଉଦ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଅପଡେଟ୍ କ'ଣ କିଛି ଭିତରୁ ହସ୍ତଗତ ହେଉଛି କି? କାରଣ ବର୍ତ୍ତମାନ ବି ଆମେ ରିଆକ୍ସନ ପାଇଁ, ପ୍ରତିକ୍ରିୟା ପାଇଁ ଅପେକ୍ଷା କରିଛୁ। କିଛି ସମ୍ବାଦ କର୍ତ୍ତୃପକ୍ଷଙ୍କ ତରଫରୁ ସେମିତି ପ୍ରତିକ୍ରିୟା ହସ୍ତଗତ ହେଲାଣି, ଭିତରୁ କିଛି ଅପଡେଟ୍ ସେମିତି ଆସୁଛି କି?
ବିଲକୁଲ, ଦେଢ଼ ଘଣ୍ଟା ବିତିଗଲାଣି। ଦେଢ଼ ଘଣ୍ଟା ଧରି ଇଓଡବ୍ଲ୍ୟୁର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଯାହା ପ୍ରାଥମିକ ସୂଚନା ମିଳୁଛି ଭିତରୁ ଯେ କେବଳ ମାନବ ସମ୍ବଳ ମୁଖ୍ୟ ଯିଏ ରହିଛନ୍ତି ବୈଜୟନ୍ତୀ କର, ତାଙ୍କୁ ହିଁ ପଚରାଉଚରା କରାଯାଉଛି। ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ହିଁ ପଚରାଉଚରା କରାଯାଉଛି ଏବଂ ତାଙ୍କୁ ଗତକାଲି ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, ଯେଉଁ ନୋଟିସ୍ ଆଧାରରେ ସେ ହାଜର ହେବା କଥା, କିନ୍ତୁ ସେ ହାଜର ହୋଇନଥିଲେ ଏବଂ ଯେଉଁଥିପାଇଁ ସେ ଇଓଡବ୍ଲ୍ୟୁ ଅଧିକାରୀମାନଙ୍କୁ ଅଫିସ ଆସିବାକୁ ପଡ଼ିଲା ଏବଂ ସମ୍ବାଦ ଅଫିସରେ ବର୍ତ୍ତମାନ ପ୍ରାୟ ଦେଢ଼ ଘଣ୍ଟା ଧରି ପଚରାଉଚରା କରାଯାଉଛି। କିନ୍ତୁ ଆମେ ସମ୍ବାଦର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ କୌଣସି ଅଧିକାରୀଙ୍କର, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ଇଓଡବ୍ଲ୍ୟୁ ଅଧିକାରୀ ମଧ୍ୟ ଯେତେବେଳେ ବାହାରକୁ ବାହାରିଥିଲେ, ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଥିଲୁ ଯେ ପ୍ରକୃତରେ ସେହି ଅଭିଯୋଗ ନା ଆଉ କିଛି ଅଭିଯୋଗ ହେଉଛି ଏବଂ କାହା କାହାକୁ ପଚରାଉଚରା କରାଯାଉଛି, କେଉଁ ଆଧାରରେ ପଚରାଉଚରା କରାଯାଉଛି ଏବଂ କ'ଣ ପଚରାଉଚରା କରାଯାଉଛି, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ମିଳୁଛି ଯେ ଯେଉଁ ବ୍ୟକ୍ତିଙ୍କ ଅଭିଯୋଗ ଆଧାର ରହିଥିଲା, ଲୋନ୍ କରିଦେବାକୁ ତାଙ୍କ ନାଁରେ ଏକ ନକଲି ଆକାଉଣ୍ଟ ଖୋଲି ଲୋନ୍ କରାଯାଇଥିଲା ଏବଂ ଜଣେ ନୁହେଁ ଏକାଧିକ କର୍ମଚାରୀଙ୍କ ନାଁରେ ଏମିତି ଋଣ କରାଯାଇଛି। ସେହି ଆଧାରରେ ହିଁ ଏ ଅଭିଯୋଗ ହେବା ପରେ, ଲିଖିତ ଅଭିଯୋଗ ହେବା ପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏସିପି ଯେ ଜୋନ୍ 5 ରହିଛନ୍ତି, ତାଙ୍କର ମଧ୍ୟ ଟିମ୍ ଆସି ପହଞ୍ଚିଛି। ସେ team ACP zone, commissioner police ACP zone 5, Shahidnagar ଥାନା ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ଉପସ୍ଥିତିରେ ହିଁ ଇଓଡବ୍ଲ୍ୟୁର ଯେଉଁ 3 ଜଣିଆ ଟିମ୍ ରହିଛନ୍ତି, ଯେଉଁଥିରେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ହିଁ ରେଡ୍ କରାଯାଉଛି ଏବଂ ଯେଉଁଥିରେ 4 ଜଣ ଡିଏସ୍ପି ରହିଛନ୍ତି ଏବଂ 6 ଜଣ ଇନ୍ସପେକ୍ଟର ରହିଛନ୍ତି। ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି ଏଚ୍ଆର୍କୁ ଏବଂ ତାଙ୍କଠାରୁ ହୁଏତ କିଛି ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରୁଛି ଯେ କେବଳ ସେ କର୍ମଚାରୀ ନା ଆଉ କିଛି କର୍ମଚାରୀଙ୍କ ନାଁ ଲୋନ୍ ହେଇଥିଲା ଏବଂ ସେ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ କେତେ ସତ୍ୟତା ରହିଛି, ୟାକୁ ନେଇ ବର୍ତ୍ତମାନ ପଚରାଉଚରା କଥା ଉଠୁଛି। ଯେହେତୁ ସେ ପୂର୍ବତନ କର୍ମଚାରୀ ଜଣକ ବହୁତ ଦିନ ଧରି ଚାକିରି ଛାଡ଼ିଥିଲେ, ଆଗରୁ କାହିଁକି ମୁହଁ ଖୋଲୁନଥିଲେ ଏବଂ ଏବେ ଯେତେବେଳେ ବିଳମ୍ବରେ ମୁହଁ ଖୋଲିଛନ୍ତି, ଏଥିରେ କେତେ ସତ୍ୟତା ରହିଛି ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କାହିଁକି ଆସିଛନ୍ତି ବର୍ତ୍ତମାନ?
କାହିଁକି ଆସିଛନ୍ତି?
ଇଓଡବ୍ଲ୍ୟୁ ରେଡ୍ କଣ ଆବଶ୍ୟକତା ରହିଛି?
କିଛି ରେଡ୍ ହଉଛି କି ସାର୍?
ଶୁଣୁଥିଲେ ପ୍ରତିକ୍ରିୟା, ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା କେହି ମଧ୍ୟ ରଖୁନାହାନ୍ତି। ତେଣୁ ନିହାତି କଥା ଉଠୁଛି, ଲଗାତାର ଭାବରେ ଚଢ଼ାଉ ଜାରି ରହିଛି ଏବଂ ହୁଏତ ଇଓଡବ୍ଲ୍ୟୁର ଅଧିକାରୀମାନେ ବାହାରକୁ ବାହାରିବା ପରେ ହିଁ ତାଙ୍କର ସ୍ପଷ୍ଟ ଉତ୍ତର କିମ୍ବା ସୂଚନା ମିଳିପାରେ। ଅନ୍ୟପଟେ ସମ୍ବାଦର ଅଫିସ ପକ୍ଷରୁ ମଧ୍ୟ କିମ୍ବା କନକ ଟିଭିର ଅଫିସ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସୂଚନା ମିଳୁନାହିଁ। କିନ୍ତୁ କଥା ଉଠୁଛି, ଆମେ ଇଓଡବ୍ଲ୍ୟୁ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଯେ ପ୍ରକୃତରେ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗକୁ ଭିତ୍ତି କରି ହିଁ ଏ ରେଡ୍ ଚାଲିଛି କି କ'ଣ, ସେ ନେଇ ମଧ୍ୟ ସେ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ ଇଓଡବ୍ଲ୍ୟୁ ଏସ୍ପି। ଆପଣ ଦେଖୁଛନ୍ତି ବର୍ତ୍ତମାନ ତିନି ଜଣିଆ ଯେଉଁ ଟିମ୍ ରହିଛି ଯେଉଁଥିରେ 12 ଜଣରୁ ଅଧିକ ଅଧିକାରୀ ରହିଛନ୍ତି। ଏବେ ବର୍ତ୍ତମାନ ମଧ୍ୟ ପଚରାଉଚରା ଚାଲିଛି, କିନ୍ତୁ ଏହାପରେ ସ୍ପଷ୍ଟ ହୋଇପାରେ ଯେ ଏଭଳି ହଠାତ୍ ଏଭଳି ପଦକ୍ଷେପ ଏବଂ ରେଡ୍ କୋଉ। ବିଲକୁଲ ଦେଖନ୍ତୁ, ଯେହେତୁ ସ୍ୱତନ୍ତ୍ର ଟିମ୍ ତିନୋଟି ଟିମ୍ ରହିଛନ୍ତି, ଡିଏସ୍ପିଙ୍କ ନେତୃତ୍ୱ ଡିଏସ୍ପି ରହିଛନ୍ତି, 4 ଜଣ ଡିଏସ୍ପି ରହିଛନ୍ତି। ତେଣୁ ଯାହା ଆମେ ସୂଚନା ମିଳୁଛି ଯେ ଗୋଟିଏ ଟିମ୍ ପଚରାଉଚରା କରୁଛି, ଅନ୍ୟ ଟିମ୍ଟି ଆକାଉଣ୍ଟ ସେକ୍ସନ ଦେଖା, ଆକାଉଣ୍ଟ ସେକ୍ସନର କାଗଜପତ୍ର ଯାଞ୍ଚ କରୁଛନ୍ତି। ଯୋଉ ଲୋନର ଅଭିଯୋଗ ଆସିଛି, ଋଣ ଅଭିଯୋଗ ଆସିଛି, ଆଉ କୌଣସି କର୍ମଚାରୀ ଯେଉଁମାନେ ପ୍ରେଜେନ୍ସ କର୍ମଚାରୀ ଅଛନ୍ତି ସେମାନଙ୍କ ନାଁରେ କିଛି ଲୋନ ହୋଇଛି କି, ସେ ଯେଉଁ ଅଭିଯୋଗ କରିଛନ୍ତି।
ଠିକ, ଅତୁଲ୍ୟ, ଆପଣ ନଜର ରଖିଥାନ୍ତୁ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ। ଆଜି ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତନୟା ପଟ୍ଟନାୟକଙ୍କ ତରଫରୁ ପୁରା ବ୍ୟାଖ୍ୟା କରାଯାଇ ବହୁତ କିଛି ଲେଖାଯାଇଛି। ମୁଁ କିଛି ଦୁଇଟି ଜିନିଷ ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି। ସେଥିରେ ଗୋଟିଏ କଥା କୁହାଯାଇଛି ଯେ ସିଧାସଳଖ ଭାବରେ ଯାହା କିଛି ଆଗକୁ ଘଟିବ, ଯାହା ଘଟିବା ପାଇଁ ଯାଉଛି, ମାନେ ତାକୁ ନେଇ ସିଏ ବୋଧ ହୁଏ ଆଶ୍ଚର୍ଯ୍ୟ, ଯଦି ଆଗକୁ କିଛି ସେମିତି ଘଟେ ତାକୁ ଆଶ୍ଚର୍ଯ୍ୟ ହେବେନି, ନିଶ୍ଚିତ ଭାବରେ ତାଙ୍କୁ ଦୁଃଖ ଦେବ, କିନ୍ତୁ ସେ ଆଶ୍ଚର୍ଯ୍ୟ ହେବେନି। ଆପଣଙ୍କୁ ଲାଗୁଛି ଓଡ଼ିଶା ଇତିହାସରେ ଏମିତି କିଛି ଗୋଟେ ପ୍ରଥମ ଘଟଣା ଘଟିବା ପାଇଁ ଯାଉଛି ଯାହାକୁ ନେଇ ସିଏ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରୁଛନ୍ତି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ? ଏବଂ କାହିଁକି ଅଚାନକ ଭାବରେ ଏତେ ତତ୍ପରତା ଦେଖିବା ପାଇଁ ମିଳୁଛି, ଖାସ କରି ସେ ଯୋଉ ଆଲେଖ୍ୟଟି ଥିଲା ଯେ ଯୋଉଟା ସମ୍ବାଦରେ ଆମ ଘରର ହାଲଚାଲରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିଲେ, ତା ପରବର୍ତ୍ତୀ ସମୟରେ ଟିକେ ବେଶୀ ତତ୍ପରତା ନଜରକୁ ଆସୁନି କି?
ଦେଖନ୍ତୁ, ଆପଣ ଦୁଇଟି ପ୍ରଶ୍ନ ପଚାରିଲେ। ଗୋଟେ ପ୍ରଶ୍ନ ହଉଛି ଯେ ଏଇ ଯୋଉ ଘଟଣା ଗୋଟେ ସମ୍ବାଦପତ୍ର ଅଫିସ ଉପରେ ଚଢଉ ଚାଲିଛି ଏବଂ ଆଗକୁ ଯାହା ସବୁ ହବାକୁ ଯାଉଛି, ଏଇଟା ଗୋଟେ ପ୍ରଥମ ଘଟଣା, ଏଇ ଗୋଟେ ପ୍ରଶ୍ନ ପଚାରିଛନ୍ତି। ଦ୍ୱିତୀୟ କଥା ହଉଛି ଏସବୁ ତ ହଠାତ୍ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ସମ୍ବାଦପତ୍ର ଏବଂ ସମ୍ବାଦପତ୍ରର କର୍ମଚାରୀ ବା ସାମ୍ବାଦିକଙ୍କ ଉପରେ କରାଯିବାର ଏହାର କାରଣ କଣ ବୋଲିକି ଦିଟା ପ୍ରଶ୍ନ ଆପଣ ପଚାରିଛନ୍ତି। ପ୍ରଥମ କଥା ହଉଛି ଇଏ ପ୍ରଥମ ଘଟଣା ନୁହେଁ। ଯଦି କିଏ କହୁଥାନ୍ତି ଯେ ସମ୍ବାଦ ଅଫିସରେ ଆଜି ଯୋଉ ରେଡ୍ ହଉଛି ଏବଂ ଯୋଉ କାରଣ ପାଇଁ ହଉଥାଉ ନା କାହିଁକି, ସେ ତ ମୁଁ ତାର ମେରିଟ୍ସକୁ ଯାଉନି, କିନ୍ତୁ ସମ୍ବାଦପତ୍ର ଉପରେ ଯୋଉ ଚଢଉ ଆଜି ହଉଛି ସମ୍ବାଦ ସଂସ୍ଥା ଉପରେ, ଏଇଟା ପ୍ରଥମ ଘଟଣା ନୁହେଁ। ତା ପ୍ରଥମ ଘଟଣା ଦେଖିବାକୁ ଗଲେ, କହିବାକୁ ଗଲେ ଆପଣଙ୍କ ସଂସ୍ଥା ଉପରେ ହେଇଥିଲା। ଆପଣଙ୍କର ମନେ ଥିବ ଯେତେବେଳେ ବିଭିନ୍ନ ପ୍ରକାର ସବୁ ଆନ୍ଦୋଳନ ଚାଲିଲା କୋଉଠି କୋଉଠି, ମାନେ ଯୋଉ କଥା କେବେ ଶୁଣା ନଥିଲା, ଆପଣ ଜମି ନେଇଗଲେ ଇତ୍ୟାଦି ନେଇଗଲେ, ଯାହା ସବୁ ହଠାତ୍ ଚାଲିଲା। ଏବଂ ଏପରିକି ମଧ୍ୟ ତାର ଯେହେତୁ ଆପଣଙ୍କର ଇମ୍ଫା ସଂସ୍ଥା ସହିତ ପାରିବାରିକ ସମ୍ପର୍କ ଅଛି ଆପଣଙ୍କର ମାଲିକଙ୍କର, ତେଣୁ ସେଠି ମଧ୍ୟ କୋରାପୁଟରେ ମଧ୍ୟ ସେଠି ଯୋଉ ଆପଣଙ୍କ ପ୍ଲାଣ୍ଟ ଅଛି ସେଠି ମଧ୍ୟ ଆନ୍ଦୋଳନ ହଠାତ୍ ଆରମ୍ଭ। ତେଣୁ ଏଇଟା ଗୋଟେ ପ୍ରଥମ ଘଟଣା ନୁହଁ। ଦ୍ୱିତୀୟ କଥା ହଉଛି ଘଟଣାର କଣ କାରଣ, ହଠାତ୍ କିନା କଣ ଅଛି। ପ୍ରଥମ କଥା ତ ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ କୌଣସି ପ୍ରକାର ବେଆଇନ କାର୍ଯ୍ୟ କରିଥାନ୍ତି, ସେ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଏକଥା ଆପଣ କହିବେ, ମୁଁ କହିବି, ରାସ୍ତାରେ ଯିଏ ଯାଉଛନ୍ତି, ଯାହାକୁ ଯିଏ ଆଇନ କାନୁନ ବିଷୟରେ କିଛି ନ ଜାଣିଛନ୍ତି ତାଙ୍କୁ ହିଁ ପଚାରିଲେ ସିଏ କହିବେ। କିନ୍ତୁ ହଠାତ୍ କିନା ଏ ବେଆଇନ କାର୍ଯ୍ୟ ସବୁ ଆପଣମାନଙ୍କର ନଜରରେ, ମାନେ ସରକାରଙ୍କ ନଜରରେ ଆସିଲା କେମିତି? ଏବଂ EOW ଯୋଉ ପ୍ରକାର ତତ୍ପରତା ପ୍ରକାଶ ପାଇକିରି ସେମାନେ ଯୋଉ ତତ୍ପରତା ଦେଖାଉଛନ୍ତି ଆସିକିରି, ସବୁ କେସରେ ଏଇ ପ୍ରକାର ତତ୍ପରତା ଦେଖାନ୍ତି ନା ଏଇ କେସରେ କେବଳ ଏମିତି ତତ୍ପରତା ଦେଖାଉଛନ୍ତି? ଆପଣଙ୍କ କେସ ମଧ୍ୟ ହେଇଥିଲା ସେମିତି, ଆପଣଙ୍କର ସାମ୍ବାଦିକଙ୍କୁ ଗିରଫ କରିଥିଲେ, ତାପରେ ସବୁ ଯାହା ଯାହା ସବୁ ହେଇଥିଲା ସେତେବେଳେ। ତେଣୁ ଏହାର କାରଣ ହଉଛି ସରକାର ଚାହାନ୍ତି ଗଣମାଧ୍ୟମ ଚୁପ୍ ହେଇକିରି ବସୁ, ଗଣମାଧ୍ୟମ ସରକାରଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ କରିପାରିବନି। ଯଦି ଆପଣ ଦୁଃସାହସ କରୁଛନ୍ତି ପ୍ରଶ୍ନ କରି, ତାହେଲେ ଆପଣଙ୍କୁ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହବାକୁ ପଡିବ। ଏଥିପାଇଁ ମଧ୍ୟ ଆପଣଙ୍କର ମାନସିକ ପ୍ରସ୍ତୁତି ଥିବା ଦରକାର। କାହିଁକି ନା ଆପଣ ଯେତେବେଳେ ଗୋଟେ ଜଣକୁ ପ୍ରଶ୍ନ କରିବେ ଏବଂ ସରକାର ସେ ପ୍ରଶ୍ନକୁ ଗ୍ରହଣ କରୁନାହାନ୍ତି ମାନସିକ ସ୍ତରରେ ଆପଣ ଏମିତି ପଚାରନ୍ତୁ ବୋଲିକିରି, ତାର କାରଣ କଣ? ଦୁଇଟି କାରଣ ପାଇଁ ସାରା ପୃଥିବୀରେ ସମସ୍ତେ ସବୁବେଳେ ସାମ୍ବାଦିକଙ୍କୁ ଆଭଏଡ କରନ୍ତି। କଣ? ଗୋଟିଏ, ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଏବଂ ଆପଣ କିଛି କାମଦାମ କରିନାହାନ୍ତି, ଆପଣଙ୍କ ଫେଲିଓର, ଆପଣଙ୍କ ଅପାରଗତା, ତାକୁ ଘୋଡେଇବା ପାଇଁ ବହୁତ ସମୟରେ ସାମ୍ବାଦିକଙ୍କଠୁ ସମସ୍ତେ ଦୂରରେ ରହିବାକୁ ଚେଷ୍ଟା କରନ୍ତି। ଦ୍ୱିତୀୟ ହଉଛି, ଦ୍ୱିତୀୟ ଗୋଟେ ସେକେଣ୍ଡ ମୁଁ ସାରି ଦଉଛି, ଗୋଟେ ସେକେଣ୍ଡ ମୁଁ ସାରି ଦଉଛି।
2023ରେ ଆମେ ଶ୍ରୀଯୁକ୍ତ ଶତପଥୀ, ଆଜ୍ଞା ଆଜ୍ଞା,
ଦ୍ୱିତୀୟ କାରଣ ହଉଛି ଯଦି ଆପଣ କିଛି ବେଆଇନ କାମ କରିଛନ୍ତି, ମାନେ ପଦପଦବୀରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ବେଆଇନ କାମ କରିଛନ୍ତି, ତାକୁ ଘୋଡେଇବା ପାଇଁ ମଧ୍ୟ ସାମ୍ବାଦିକଙ୍କୁ ଦୂରେଇ ଦୂରେଇ ରଖନ୍ତି, ତାଙ୍କୁ ଯେତେ ଶୀଘ୍ର ବିଦା କରି ପକାନ୍ତି। ୟା ଭିତରେ ଆପଣ ଯଦି ସରକାରଙ୍କୁ ପ୍ରଶ୍ନ କରିବେ ତାହେଲେ ସରକାର ତ ନିଶ୍ଚୟ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ତେଣୁ ଆପଣ ଯଦି ପ୍ରଶ୍ନ କରିଛନ୍ତି, ଆପଣ ଏକଥା ମଧ୍ୟ ସ୍ଥିର କରିଥିବା ଦରକାର ମନେ ମନେ ଯେ ଏଇ ପ୍ରକାର ବିପଦ ଆସିବ। ତେଣୁ ସମ୍ବାଦ ଉପରେ କାଲି ଆପଣଙ୍କ ଉପରେ ଆସିଥିଲା, ଆଜି ସମ୍ବାଦ ଉପରେ ଆସିଛି। ମୁଁ ତ
ସରକାର ହୁଅନ୍ତୁ କି ପ୍ରଶାସନିକ କଳ ହୁଅନ୍ତୁ, କଣ ସମସ୍ତେ ଚାହୁଁଛନ୍ତି କି ଏବେ ସରକାର ଯାହା କରିବେ କେବଳ ଆମେ ମହିମା ମଣ୍ଡନ, ସମସ୍ତେ ସାମ୍ବାଦିକ ମାନେ କେବଳ ମହିମା ମଣ୍ଡନ କରିବେ? 2023ରେ ଆମେ ବାସ କରୁଛେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଅଭିବ୍ୟକ୍ତିର ସ୍ୱାଧୀନତା କାହିଁ ତାହେଲେ?
ଇଏ ଆଜ୍ଞା, ଏଇ ଯୋଉ ଅଭିବ୍ୟକ୍ତିର ସ୍ୱାଧୀନତା, ଇଏ ଯୋଉ ପ୍ରେସ ଫ୍ରିଡମ, ଇଏ ଆଜ୍ଞା ବହିପତ୍ରରେ ଲେଖା ହେଇଛି ସିନା, ସମ୍ବିଧାନରେ ସତରେ କଣ ଏଇ ଯୋଉମାନେ ସବୁ ଅଛନ୍ତି, ଶାସନ କରୁଛନ୍ତି, ସେମାନେ ଚାହାନ୍ତି ଯେ ଆପଣ ଏମିତି ସ୍ପଷ୍ଟବାଦୀ ହୁଅନ୍ତୁ, ଆପଣ ସତ କଥା କୁହନ୍ତୁ? ସେ କଣ ଚାହାନ୍ତି ସତରେ? ଚାହିଁଥିଲେ କଣ ହେଇଥାନ୍ତା? ଆପଣ ନିଜେ ଦେଖୁଛନ୍ତି ଆଖି ଆଗରେ, ଆପଣ ନିଜେ ଭୁକ୍ତଭୋଗୀ, ମାନେ ଆପଣଙ୍କ ଚ୍ୟାନେଲ ଏବଂ ଏ ଚ୍ୟାନେଲ ମଧ୍ୟ ଆପଣ ଦେଖୁଛନ୍ତି। ତା ବାଦେ ଇଣ୍ଡିଭିଜୁଆଲ ଜର୍ଣ୍ଣାଲିଷ୍ଟ ମଧ୍ୟ ଅଛନ୍ତି। ସମସ୍ତଙ୍କର ତ ଖବରକାଗଜ ଆଉ ଟେଲିଭିଜନ ଚ୍ୟାନେଲ ନାହିଁ, ବ୍ୟକ୍ତିଗତ ଭାବରେ ମଧ୍ୟ ସାମ୍ବାଦିକ
ଠିକ ଅଛି, ଏବେ କୋଉ ପାଣି କେମିତି କୁଆଡେ ଯାଉଛି ଏବଂ ପରବର୍ତ୍ତୀ ସମୟରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଉଭୟ ପକ୍ଷର କଥା ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ EOW ତରଫରୁ କଣ ପ୍ରତିକ୍ରିୟା ଆସୁଛି, ସମ୍ବାଦ କର୍ତ୍ତୃପକ୍ଷଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି, ତାପରେ ନଜର ଆମର ରହିବ। ବହୁତ ବହୁତ ଧନ୍ୟବାଦ।